ଧାମନଗରରେ କାଲି ପଡ଼ିବ ଭୋଟ। ମତଦାନକୁ ନେଇ ନିର୍ବାଚନ କମିଶନଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। 252ଟି ବୁଥରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। 110ଟି ସମ୍ବେଦନଶୀଳ ବୁଥ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଟ୍ରାଙ୍କୁଲାଇଜ ହାତୀକୁ ଜଙ୍ଗଲରେ ଛାଡ଼ିବାକୁ ନେବା ବେଳେ ଗ୍ରାମବାସୀଙ୍କ ବିରୋଧ। ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ପଟିଆ ଜଙ୍ଗଲରେ ଛଡ଼ା ଯାଇଥାନ୍ତା ଦନ୍ତା, ହେଲେ ବନ ବିଭାଗ ହାଇୱାରେ ନେବା ବେଳେ ଅର୍ଜୁନପୁର ଗାଁ ଲୋକଙ୍କ ରାସ୍ତାରୋକ। ସଫେଇ କର୍ମଚାରୀଙ୍କର ରାତି କାହାଣୀ। ରାତ୍ରିକାଳୀନ ସୁରକ୍ଷା ଯୋଗାଇ ନଦେଲେ କାମ ନ କରିବା ପାଇଁ ଦେଲେ ଧାରଣା। ସୁରକ୍ଷା ଯୋଗାଇ ଦିଆଯାଉନଥିବାରୁ ରାତିରେ ଅସାମାଜିକ ଲୋକଙ୍କର ଦୁର୍ବ୍ୟବହାର ଶିକାର ହେଉଛନ୍ତି ମହିଳା କର୍ମଚାରୀ। ଭୁବନେଶ୍ୱର କୋଳଥିଆ ନିଶା ନିବାରଣ କେନ୍ଦ୍ରର ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ପିଟି ପିଟି ମାରିଦେଇଥିବା ଅଭିଯୋଗରେ ଥାନାରେ ଏତଲା ଦେଲେ ମୃତ ରାଜୀବଙ୍କ ସାଙ୍ଗ। କାନ୍ଦି କାନ୍ଦି କହିଲେ, ଜୀବନ ଥିବା ପର୍ଯ୍ୟନ୍ତ ସାଙ୍ଗର ମୃତ୍ୟୁକୁ ନେଇ କରିବେ ଲଢ଼େଇ। ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜି କୋର୍ଟ କଚେରୀ ସମେତ ସରକାରୀ ଅଫିସ ବନ୍ଦ। ସପ୍ତାହର ପ୍ରତି ବୁଧବାର ବନ୍ଦ ପାଇଁ ଜିଲ୍ଲା ଓକିଲ ସଂଘର ନିଷ୍ପତ୍ତି। ରାଜ୍ୟର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲା ସଂଘ। ଏଥର ପଞ୍ଚୁକ ଏବଂ ବଡ଼ ଓଷାରେ ଭର୍ଚୁଆଲ ଧବଳେଶ୍ୱରଙ୍କର ଦର୍ଶନ କରିବେ ଶ୍ରଦ୍ଧାଳୁ। ଝୁଲାପୋଲ ସ୍ଥିତି ଅନୁଧ୍ୟାନ ପରେ କଟକ ଜିଲ୍ଲାପାଳଙ୍କର ନିଷ୍ପତ୍ତି। ଝୁଲାପୋଲର ସୁରକ୍ଷା ଯାଞ୍ଚ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି କରାଯାଇଛି 144 ଧାରା। ବ୍ୟୁଟି ପାର୍ଲରରେ ଷ୍ଟ୍ରୋକ୍, ଏକଥା ହୁଏତ ଆପଣଙ୍କୁ ସହଜରେ ବିଶ୍ୱାସ ହେଉନଥିବ, କିନ୍ତୁ ଏଭଳି ଏକ ଘଟଣା ହାଇଦ୍ରାବାଦରେ ଘଟିଛି। ଜଣେ ମହିଳା ବ୍ୟୁଟି ପାର୍ଲର ଯାଇଛନ୍ତି ଏବଂ ସେଠି ତାଙ୍କୁ ଷ୍ଟ୍ରୋକ୍ ହୋଇଛି। ହାଇଦ୍ରାବାଦର ଏକ ବ୍ୟୁଟି ପାର୍ଲରରୁ ଏମିତି ଖବର ଆସିବା ପରେ ସାରା ଦେଶରେ ସେଲୁନ୍ ଷ୍ଟ୍ରୋକ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ହାଇଦ୍ରାବାଦରେ ଜଣେ ମହିଳା ବ୍ୟୁଟି ପାର୍ଲରରେ କେଶ ଧୋଇବା ବେଳେ ଷ୍ଟ୍ରୋକ୍ର ଶିକାର ହୋଇଛନ୍ତି। ମହିଳା ଜଣକ ଷ୍ଟ୍ରୋକ୍ର ଶିକାର ହେବା ପରେ ଜୀବନ ମୃତ୍ୟୁ ସହିତ କରୁଛନ୍ତି ସଂଘର୍ଷ। ଡାକ୍ତରୀ ଭାଷାରେ ଏହାକୁ ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ ସିଣ୍ଡ୍ରୋମ୍ କୁହାଯାଉଛି। ମହିଳା ଜଣକ ତାଙ୍କର କେଶ ସଜା କରିବାକୁ ପାର୍ଲରକୁ ଯାଇଥିଲେ। ପାର୍ଲରରେ ବ୍ୟୁଟିସିଆନ୍ ତାଙ୍କର କେଶକୁ ସଫା କରିଥିଲେ। ସଫା କରିବା ପରେ ଧୋଇବା ପାଇଁ ମୁଣ୍ଡକୁ ପଛକୁ ନେବା ବେଳେ ତାଙ୍କ ବେକ ଦେଇ ମସ୍ତିଷ୍କକୁ ଯାଇଥିବା ନର୍ଭଟି ଦବି ଯାଇଥିଲା ଆଉ ମହିଳା ଜଣକ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥିଲେ। ଆଉ ଶେଷରେ ହସ୍ପିଟାଲରେ ମୃତପ୍ରାୟ ଅବସ୍ଥାରେ ବେଡ୍ରେ ପଡ଼ିଛନ୍ତି। ତେବେ ଏହି ବ୍ୟୁଟି ପାର୍ଲର ଷ୍ଟ୍ରୋକ୍ରୁ ଆପଣ କେମିତି ବର୍ତ୍ତିବେ?
ଚୁଟି କାଟିବା ହେଉ କିମ୍ବା ଦାଢ଼ି ସେଭିଂ ହେଉ କିମ୍ବା ଫେସିଆଲ ହେଉ କିମ୍ବା ହେୟାର ସ୍ପା ହେଉ, ସମସ୍ତେ ବଡ଼ ବଡ଼ ସେଲୁନ୍କୁ ବାଛିଥାନ୍ତି ଏବଂ ସମସ୍ତେ ଯାଇଥାନ୍ତି। କିନ୍ତୁ ଏମିତି ଏକ ଘଟଣା ଆଜି ସାମ୍ନାକୁ ଆସିଛି, ଯେଉଁ ଘଟଣା ଜାଣିବା ପରେ ବୋଧେ ହୁଏ ଆପଣ ଡରିଯିବେ। କାରଣ ହାଇଦ୍ରାବାଦରେ ଜଣେ ମହିଳା ଜଣେ ସ୍ପା କରିବା ପାଇଁ ସେଲୁନ୍କୁ ଯାଇଥିଲେ, ହେଡ଼୍ ମସାଜ ନେଉଥିଲେ ଏବଂ ଯେତେବେଳେ ନିଜ ମୁଣ୍ଡକୁ ଧୋଇବାକୁ ଯେତେବେଳେ ଯାଇଥିଲେ, ସେହି ସମୟରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଏବଂ ସେ ଆଜିର ସମୟରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କ'ଣ ରହିଛି ସ୍ପା କରିବା ସମୟରେ କିମ୍ବା ହେଡ୍ ମସାଜ ଦେବା ନେବା ସମୟରେ ସାବଧାନ କାମ କ'ଣ ରହିଛି ଏବଂ ତା ଭିତରେ କେଉଁଭଳି ଭାବେ ଆପଣମାନେ ସଜାଗ ରହିବେ, ନହେଲେ ହୁଏତ ଆପଣମାନେ ହସ୍ପିଟାଲକୁ ଯାଇପାରନ୍ତି। ମୋ ସହିତ ଲୋପାମୁଦ୍ରା ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ ପାଖକୁ ଅନେକ କଷ୍ଟମର ମାନେ ଆସୁଛନ୍ତି, ସେମାନେ ସ୍ପା କରିବାକୁ ଚାହୁଁଛନ୍ତି, ହେଡ୍ ମସାଜ ନେବାକୁ ବି ଚାହୁଁଛନ୍ତି, ଆପଣ ହାଇଦ୍ରାବାଦ କଥା ବି ଜାଣିସାରିଛନ୍ତି। ଏ କ୍ଷେତ୍ରରେ କେତେ ଦୂର ହେଡ୍ ମସାଜ ନେବା ମାନେ ସେଫ୍ଟି ରହିବ ନା ହେଡ୍ ମସାଜ ନେଲେ ଏମିତି ଘଟଣା ଘଟିପାରେ?
ଦେଖନ୍ତୁ, ବେସିକାଲି ଲୋକମାନେ ଯେତେବେଳେ କଷ୍ଟମର ମାନେ ସେଲନ୍କୁ ଆସନ୍ତି, ସେମାନେ ରିଲାକ୍ସ ହେବା ପାଇଁ ଆସନ୍ତି, ବହୁତ ଷ୍ଟ୍ରେସ୍ରେ ଥାଆନ୍ତି। ତ ଆମର ଗୋଟେ ସର୍ଭିସ୍ ଅଛି ହେଡ଼୍ ମସାଜ। ତ ବେସିକାଲି ଯେଉଁମାନେ ହେଡ଼୍ ମସାଜ କରନ୍ତି, ସେମାନେ ପୁରା ୱେଲ୍ ଟ୍ରେଣ୍ଡ ଆଉ ରିଫ୍ଲେକ୍ସୋଲୋଜିଷ୍ଟ ଆମେ ତାଙ୍କୁ କହୁ। ତ ସେମାନେ ଆମର ପ୍ରେସର ପଏଣ୍ଟ ଅଛି, ଯେଉଁ ଜାଗାରେ ଆମକୁ ପର୍ଟିକୁଲାରଲି ଶିଖା ହେଇଛି, ମାନେ ଟ୍ରେନିଂ ଦିଆହେଇଛି କି ଏଇ ଜାଗାରେ ଆପଣ ମସାଜ ଦେବେ। ଆଉ ଆଜି ବି ମୁଁ ହାଇଦ୍ରାବାଦ କଥା ଶୁଣୁଥିଲି, ହୁଏତ କିଛି ହେଇଥାଇପାରେ ସେମିତି, କିନ୍ତୁ ଆମେ ତ ଏତେ ଦିନ ହେଲାଣି, 11 ବର୍ଷ ହେଲାଣି ସେଲନ୍ ଇଣ୍ଡଷ୍ଟ୍ରିରେ ଅଛୁ, ସେମିତି କିଛି ଘଟିନାହିଁ। ବୋଧ ହୁଏ କଷ୍ଟମରଙ୍କର ଆଗରୁ କିଛି ସର୍ଭାଇକାଲ ଡିସ୍କ ପ୍ରୋବ୍ଲେମ୍ ଥାଇପାରେ। କଷ୍ଟମର ସେଇ ଯେଉଁ ଥେରାପିଷ୍ଟକୁ କିଛି କହିନଥିବେ କି ତାଙ୍କର ପ୍ରୋବ୍ଲେମ୍ ବିଷୟରେ, ସେଇଟା ବି ହେଇଥାଇପାରେ। କିମ୍ବା ଯେଉଁ ଥେରାପିଷ୍ଟ ତାଙ୍କର କରିଥିବ, ସେ କେତେ ଦୂର ଟ୍ରେଣ୍ଡ ବି ଆମେ ଜାଣିନେ କି ଯଦି ସେ କୌଣସି ନର୍ଭକୁ ଯେତେବେଳେ ମସାଜ ଦେଇଥିବ, ପ୍ରେସ୍ କରିଦେଇଥିବ। ଯଦିଓ ଏ ଜିନିଷ ଗୁଡ଼ାକ ଆଲାଉ ନୁହେଁ ଆମର, ଯେଉଁମାନେ ଓନ୍ଲି ଟ୍ରେଣ୍ଡ ସେମାନଙ୍କୁ ହିଁ ଆମେ ହେଡ଼୍ ମସାଜ କରିବା ପାଇଁ ପରମିସନ୍ ଦେଉ।
ମ୍ୟାମ୍, ଯେଉଁମାନେ ଟ୍ରେନ୍ ଅଛନ୍ତି ସେମାନଙ୍କୁ ଆପଣ ହେଡ୍ ମସାଜ କରିବା ପାଇଁ ଆଲାଉ କରନ୍ତି, କିନ୍ତୁ ମାର୍କେଟରେ ଏମିତି ବହୁତ ପାର୍ଲର ଅଛନ୍ତି ବହୁତ ସେଲୁନ୍ ଖୋଲା ହେଇଛି, ଯେଉଁଟାକି ଲୋକମାନେ ଯାଆନ୍ତି ଏବଂ ହେଡ଼୍ ମସାଜ ନିଅନ୍ତି। ଆପଣ ବି ଦେଖିଥିବେ, ବହୁତ ଖବର ବି ଆସେ, ମୁଣ୍ଡକୁ ମୋଡ଼ାମୋଡ଼ି କରନ୍ତି, ବେକର ଅନେକ ନର୍ଭକୁ ବି ଦବାଦବି କରନ୍ତି, ଯାହାଫଳରେ ଅନେକ ସମସ୍ୟା ଆଗାମୀ ଦିନ ହୋଇଥାଏ। କିନ୍ତୁ ଏଇ ଯେଉଁ ଘଟଣାଟି ମହିଳାଙ୍କର ଘଟିଲା, ମହିଳା ଜଣକ ଯେତେବେଳେ ହେଡ଼୍ ୱାଶ୍ କରୁଥିଲେ, ସେଇ ସମୟରେ ଡକ୍ଟରଙ୍କ କହିବା କଥା ପଛପଟର ଗୋଟେ ନର୍ଭ ଦବି ଯାଇଛି, ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଆପଣଙ୍କ ପାଖରେ ବି ସେଇ ଇନଷ୍ଟ୍ରୁମେଣ୍ଟ ଅଛି। ଯେତେବେଳେ ଆପଣଙ୍କ ପାଖରେ ମହିଳାମାନେ ଯାଉଛନ୍ତି, ସେଇ ଇନଷ୍ଟ୍ରୁମେଣ୍ଟ ଆପଣ ମାଲିସ କରିକି ତାଙ୍କ ହେଡ଼୍ ମସାଜ ଦେଇକି ମୁଣ୍ଡ ୱାଶ୍ କରୁଛନ୍ତି। ଏମିତି କି ସମ୍ଭାବନା ହେଉଛି କି ମାନେ ବ୍ରେନ୍ ଷ୍ଟ୍ରୋକ୍ ହେବାର?
ଦେଖନ୍ତୁ, ଯେତେବେଳେ ଆମେ ହେଡ଼୍ ମସାଜ କରୁ, ମୁଁ ଯେମିତି କହିଲି କି ଟ୍ରେଣ୍ଡ ଷ୍ଟାଫ୍ ହିଁ କରିବା କଥା। ଏବଂ ଯେଉଁ ଆପଣ କହିଲେ ବହୁତ ସାରା ଜାଗାରେ ମାଲିସ କରୁଛନ୍ତି, ମସାଜ କରୁଛନ୍ତି, ଦବେଇ ଦେଉଛନ୍ତି, ଜୋର ଜୋରେ ବାଡ଼ଉଛନ୍ତି, ଆକ୍ଚୁଆଲି ସେମିଟା ପ୍ରୋସିଜର୍ ନୁହେଁ। ଆମେ ଯେତେବେଳେ କଷ୍ଟମରକୁ ମସାଜ ଦେବା, ହାଲକା ମସାଜ ଦେବା, ଫିଙ୍ଗରରେ ମସାଜ ଦେବା।
ଆମେ ଲାଇଭ୍ ଦେଖେଇ ପାରିବା କି କେମିତି ହାଲକା ମସାଜ ଦିଆଯାଏ, କୌଣସି ପ୍ରେସର ମାନେ କଷ୍ଟମର ଉପରେ ନ ରହୁ, କାରଣ କିଛି ମେଡ଼ିକାଲ ନ ଯାଉ। ଏଠି ଜଣେ ସୁନ୍ଦର ହେବା ପାଇଁ ଆସୁଥିବା ବେଳେ ମେଡ଼ିକାଲ ନ ଯାଇ ବେଡ୍ ଉପରେ ନ ଶୋଉ।
ହଁ, ତ ଆପଣ ଦେଖନ୍ତୁ, ଆମର ଏଇ ଯେଉଁ ସାମ୍ପୁ ୟୁନିଟ୍ଟା ଅଛି, ଏଇଟା ସେମାନେ ବହୁତ ରିସର୍ଚ୍ଚ କରିକି ହିଁ ବନେଇଛନ୍ତି ସାମ୍ପୁ ୟୁନିଟ୍ଟା କଷ୍ଟମରମାନଙ୍କ ପାଇଁ। ତ ଆପଣ ଯେତେବେଳେ ଦେଖିବେ, ଏଠି ଜଣେ ଯଦି ଶୋଇବ, ଏଇଟା ଆମ କୁସନିଂ ଅଛି ଆକ୍ଚୁଆଲି। ତ ଏଇଟା ପୁରା ନେକ୍ର ରେଷ୍ଟ ଏଠି ରହିବ, ଏଠି ହେଡ଼୍ର ରେଷ୍ଟ ରହିବ। ତ ଆମର ସ୍ପାଇନ୍ରେ ବାଜିବାର କିଛି ଚାନ୍ସେସ୍ ହିଁ ନାହିଁ, ନର୍ଭରେ ବାଜିବାର କିଛି ଚାନ୍ସେସ୍ ହିଁ ନାହିଁ, ଅନଲେସ୍ ଅନ୍ଟିଲ୍ ଯଦି କଷ୍ଟମର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ କଷ୍ଟମର ନିହାତି ଗୋଟେ ମାନେ କହିବା କଥା କି ଆମର ଯେଉଁ ସର୍ଭିସ୍ ପ୍ରୋଭାଇଡ଼ରକୁ କି ମୋର ଏଇ ସ୍ପାଇନ୍ରେ ପ୍ରୋବ୍ଲେମ୍ ଅଛି, ଆଉ ଟିକେ କେୟାରଫୁଲି କରିବ। ତ ଡେଫିନେଟଲି ଆଜିକାଲି ବେସିକାଲି ୟଙ୍ଗ ଏଜ୍ରେ ଜିନିଷ ଗୁଡ଼ାକ ହୁଏନି। ବେଳେବେଳେ ଏଜେଡ଼ ହେଲେ ସେମାନଙ୍କର କାହାର ସ୍ପାଇନ୍ ପ୍ରୋବ୍ଲେମ୍ ଥାଏ, ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ଥାଏ, ସର୍ଭିକାଲ୍ ପ୍ରୋବ୍ଲେମ୍ ଥାଏ। ତ ସେମାନଙ୍କୁ ଆଟଲିଷ୍ଟ ସେମାନେ ଯଦି ଗୋଟେ ଷ୍ଟାଫ୍କୁ ଆୱେର୍ କରିଦେବେ କି ମୋର ଏଇ ପ୍ରୋବ୍ଲେମଟା ଅଛି, ଡେଫିନେଟଲି ଷ୍ଟାଫ୍ ଭଲରେ କରିବ। ଆଉ ଆମର ଯେତେ ସବୁ ସେଲନ୍ ଅଛି, ସବୁ ୱେଲ୍ ଟ୍ରେଣ୍ଡ ଷ୍ଟାଫ୍ ଆଉ ହେଡ଼୍ ମସାଜ ପାଇଁ ସ୍ପେସିଆଲି ରିଫ୍ଲେକ୍ସୋଲୋଜିଷ୍ଟ ଆମର ଅଛନ୍ତି।
ଆମେ ଦେଖେଇ ପାରିବା କି ମହିଳା ଜଣକ ଆସିଛନ୍ତି ହେଡ଼୍ ମସାଜ ନେବା ପାଇଁ, ତେବେ କେମିତି ତାଙ୍କୁ ହେଡ଼୍ ମସାଜ ଦିଆଯାଉଛି ଆଉ ହେଡ଼୍ ମସାଜ ଦେବାରେ ହେଡ଼୍ ୱାଶ୍ କେମିତି କରାଯାଉଛି, ଲାଇଭ୍ ଦେଖିପାରିବା କି? ଆପଣ ଦେଖିପାରୁଥିବେ, ସିଧାସଳଖ ଟେକ୍ନିସିଆନ୍ ଅଛନ୍ତି। ଆମେ ନ୍ୟାଚୁରାଲ ସୋରୁମ୍ରେ ଅଛୁ, ଯେଉଁଠାରେ କି ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ପିଲାମାନଙ୍କୁ ରଖାଯାଉଛି ଏବଂ ଯେଉଁମାନେ ଅତି ସାବଧାନର ସହିତ କଷ୍ଟମରଙ୍କୁ ସର୍ଭିସ୍ ଦେଉଛନ୍ତି, ଯେଉଁମାନେ ହେଡ଼୍ ମସାଜ ନେବାକୁ ଆସୁଛନ୍ତି ଏବଂ ଯେଉଁମାନେ ହେଡ଼୍ ୱାଶ୍ କରାଯାଉଛି। କେବଳ ମୁଁ ଦେଖେଇବାକୁ ଚାହିଁବି, ଏ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯେତେବେଳେ ତାଙ୍କ ବେକଟି ଆର ଭିତରେ ରଖାଯାଉଛି, କେଉଁ ସିଚୁଏସନ୍ରେ ବେକ ରହିବା ଦରକାର ଏବଂ ଯାହାଫଳରେ ତାଙ୍କ ଶରୀର ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ, ତା ସିଧାସଳଖ ଦୃଶ୍ୟ ରହିଛି। ମ୍ୟାଡ଼ାମ୍, କ'ଣ କହିବେ?
ଏବେ ଦେଖନ୍ତୁ, କଷ୍ଟମରକୁ ଆପଣ ପଚାରି ପାରିବେ, ତୁମେ କମ୍ଫର୍ଟେବଲ୍ ଅଛ?
ଆଜ୍ଞା।
ତ ଏବେ ପୁରା ସେ
ଆପଣ ଏବେ ଯେଉଁ ଆପଣ ମୁଣ୍ଡ ରଖିଛନ୍ତି, ଆପଣଙ୍କ ବେକ ଉପରେ କୌଣସି ପ୍ରେସର ରହିଛି କି?
ଟୋଟାଲି ନାହିଁ, ବିଲକୁଲ ପ୍ରେସର ନାହିଁ, ବହୁତ କମ୍ଫର୍ଟେବଲ୍ ଲାଗୁଛି।
ତେବେ ମ୍ୟାଡ଼ାମ୍, କେମିତି କ'ଣ ଆପଣ, କାରଣ ଯେଉଁଭଳି ଭାବେ ସେ ମହିଳା ଜଣକ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ତାଙ୍କ ବେକର ତଳ ନର୍ଭସଟା ଦବିକି, ତେବେ ଧୋଇଲା ବେଳେ କି ହେଡ଼୍ ସ୍ପା ମାନେ ମସାଜ ଦେଲାବେଳେ କ'ଣ ସାବଧାନତା ଆପଣ ଅବଲମ୍ବନ କରନ୍ତି?
ତ ବେସିକାଲି ଦେଖନ୍ତୁ, ମାନେ ଆମର ତ ପୁରା ୱେଲ୍ ଇକ୍ୱିପ୍ଡ ସାମ୍ପୁ ଷ୍ଟେସନ୍ ଗୁଡ଼ାକ ଅଛି, ଯେଉଁଥିରେ ବିଲକୁଲ ପ୍ରୋବ୍ଲେମ୍ ହେବା କଥା ନୁହେଁ। ଆଉ ଯଦି ତାଙ୍କର କିଛି ହେଇଛି, ଆମେ ଭାବୁଛୁ ତାଙ୍କର ଆଗରୁ କିଛି ପ୍ରୋବ୍ଲେମ୍ ଥିବ, ଯେଉଁଟାକି ସେ ସେଇ ଷ୍ଟାଫ୍କୁ କହିନଥିବେ, କିମ୍ବା ସେ ଗୋଟେ ଯେଉଁ ଷ୍ଟାଫ୍ଟା କରିଛି ସେ ଟିକେ ୱେଲ୍ ଟ୍ରେଣ୍ଡ ହେଇନଥାଇପାରେ। ତ ଆମେ ତ ଜାଣିନେ ଏକ୍ଜାକ୍ଟଲି କ'ଣ ଜିନିଷଟା ହେଇଛି, ବଟ୍ ଆମେ ଯାହା ଯେତେବେଳେ କରୁ, ତ ବେସିକାଲି ଆମେ ପୁରା କେୟାରଫୁଲି ହିଁ କରୁ। ଆଉ କଷ୍ଟମର କହିଲେ ବି ଆମକୁ ଜୋରେ ମସାଜ ଦିଅ, ଆମେ ଟିକେ ସେଇଟା ମନା ବି କରୁ। ଯେଉଁଟାକି ନର୍ମାଲି ବାହାରେ କରନ୍ତି, ବାଡ଼ାବାଡ଼ି କରନ୍ତି, ଯେଉଁ ଫୁଟାଫୁଟି କରନ୍ତି, ବେକଟାକୁ ଏପଟେ ମୋଡ଼ିଦେବେ, ସେପଟେ ମୋଡ଼ିଦେବେ, ସେ ଜିନିଷ ଗୁଡ଼ାକ ଆମେ ବିଲକୁଲ ବି କରୁନୁ। ହାଲକା light massage, so that client B relax ହେବ ଆଉ ମାନେ ଆମେ ତାକୁ ଗୋଟେ ଭଲ ସର୍ଭିସ୍ ବି ଦେଇପାରିବା। ସେତିକି ଜିନିଷ ହିଁ ଆମେ ଫୋକସ୍ କରୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଜଣେ କଷ୍ଟମର ଆସିଛନ୍ତି, ଯିଏକି ସେ ନିଜେ ହେଡ଼୍ ମସାଜ ନେବା ପରେ ଏବେ ତାଙ୍କର ହେଡ଼୍ ୱାଶ୍ କରାଯାଉଛି ଏବଂ କେଉଁଭଳି ଭାବେ ଯେଉଁ ସିଷ୍ଟମରେ ତାଙ୍କ ବେକ ରହିଛି, ଏଇ ଯେଉଁ ପଏଣ୍ଟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଚିନ୍ମୟ ଯେଉଁ ଭିଜୁଆଲ୍ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ, ଏଠାରେ ରବର ସହିତ ରହିଛି, ଯାହାଫଳରେ ତାଙ୍କୁ କମ୍ଫର୍ଟ ଫିଲ୍ ହେବ ଏବଂ ମୁଣ୍ଡଟି ଏହି ପଏଣ୍ଟରେ ରଖାଯାଇଛି, ଯାହାଫଳରେ ବେଶୀ ତଳକୁ ମୁଣ୍ଡଟି ରହିବ ନାହିଁ ଏବଂ ଜଣେ ଭଲ ଭାବରେ ମୁଣ୍ଡ ରଖିକି ତାଙ୍କ ହେଡ଼୍ ମସାଜ ସହିତ ତାଙ୍କର ହେୟାର ୱାଶ୍ କରାଯାଇପାରିବ।
ଆଜ୍ଞା, ତ ଏଥିରେ କିଛି ଆକ୍ଚୁଆଲି ଅସୁବିଧା ହୁଏନି, କାରଣ ଆମେ ତ 11 ବର୍ଷ ହେଲାଣି କରି କରି ଆସୁଛୁ ଜିନିଷ ଗୁଡ଼ାକ, ତ କିଛି ଅସୁବିଧା କେବେ ହେଇନି। ଯଦି ଗୋଟେ କିଛି କେସ୍ ହେଇଛି, ଡେଫିନେଟଲି କଷ୍ଟମରମାନଙ୍କ ଯଦି କିଛି କିଛି ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ହେଲା, ସର୍ଭିକାଲ ସ୍ପାଇନ୍ ପ୍ରୋବ୍ଲେମ୍ ହେଲା, କଷ୍ଟମର ମାନେ ଏଇ ଜିନିଷ ଗୁଡ଼ାକ ଷ୍ଟାଫ୍କୁ ଆୱାର କରିବା କଥା। ଇଭେନ୍ ଇନଫ୍ୟାକ୍ଟ ସବୁ ସେଲନ୍ ଓନରମାନଙ୍କୁ ବି ମୁଁ କହିବି, ଯେତେବେଳେ ଏଇ ହେଡ଼୍ ମସାଜ ହଉ, ମସାଜ ରିଲେଟେଡ୍ କିଛି ସର୍ଭିସ୍ ହଉ, ସେମାନେ ଷ୍ଟାଫ୍ମାନଙ୍କୁ ଟ୍ରେନିଂ
କ୍ୟାମେରା ପର୍ସନ ଚିନ୍ମୟଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ହେଡ୍ ୱାଶ୍ କରିବା ସମୟରେ କେଉଁଭଳି ଭାବେ କେତେ ସାବଧାନର ସହିତ ହେଡ଼୍କୁ ସଫା କରାଯାଉଛି, ହେଡ଼୍କୁ ହାଲକାରେ ମସାଜ କରାଯାଉଛି, ଆପଣ ଦେଖିପାରୁଥିବେ। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ସ୍ୱତନ୍ତ୍ର ତାଲିମ ସହିତ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏହା ଉପରେ ଗୁରୁତ୍ୱ ଦେଇଥାନ୍ତି କି ଯାହାଫଳରେ କଷ୍ଟମରଟି କୌଣସି ତା ଲାଇଫ୍ ଉପରେ ରିସ୍କ ହେବ ନାହିଁ। ଆପଣ ଦେଖିପାରୁଥିବେ। ଆଉ ଥରେ ଦେଖିବାକୁ ଚାହିଁବି କି କେଉଁଭଳି ଭାବେ ହେଡ଼୍କୁ ଅତି ହାଲକା ଭାବେ ମାଲିସ କରାଯାଉଛି, ଯାହାଫଳରେ କୌଣସି ମୁଣ୍ଡ ଉପରେ ଭିତରେ ଥିବା କୌଣସି ନର୍ଭ ଉପରେ ପ୍ରେସର ପଡ଼ିବ ନାହିଁ।
ହଁ, ଡେଫିନେଟଲି ଆମେ ଯେତେବେଳେ କଷ୍ଟମର କରୁଛୁ, ତ କଷ୍ଟମର କମ୍ଫର୍ଟ ହିସାବରେ ଆମେ କରିବା କଥା। ଇଭେନ୍ ବେଳେବେଳେ କଷ୍ଟମର ବି କୁହନ୍ତି, ଆମକୁ ଜୋର ଟିକେ ମସାଜ ଦିଅ। ଆମେ ସେ ଜିନିଷ ଗୁଡ଼ାକ ଆମେ ଏଣ୍ଟରଟେନ୍ କରୁନା, ଆଲାଉ କରୁନା। ଆମେ ସେ ଜିନିଷ ଆମେ କହୁ, ମ୍ୟାମ୍, ଏତିକି ହିଁ ବେଟର।
ମ୍ୟାଡ଼ାମ୍, ଅନ୍ୟ ଯେଉଁ ସପ୍ ରହିଲା, ଯେଉଁ ସପ୍କୁ ଲୋକମାନେ ଯାଆନ୍ତି, ବହୁତ ହାର୍ଡ଼ ମସାଜ ନିଅନ୍ତି। ବହୁତ ଜାଗା ଦେଖିଥିବେ ମୁଣ୍ଡ ମୋଡ଼ା ମୋଡ଼ି ହୁଏ, ଠକ୍ ଠକ୍ ଆବାଜରେ ଫୁଟେ ବି, ଲୋକ ଫୁଟାନ୍ତି। ସୋ ହଁ, ସେମାନଙ୍କୁ କ'ଣ କହିବେ?
ତ ଯଦି ସେମାନେ ବେସିକାଲି ଯେଉଁ କାଇରୋପ୍ରାକ୍ଟର ଅଛନ୍ତି, ସେମାନେ ଏଇ ଜିନିଷ କରିବା କଥା। ଯେଉଁ ମୁଣ୍ଡ ଫୁଟା ଫୁଟି ଏସବୁ ଜିନିଷଠୁ ଆମେ ବହୁତ ଦୂରରେ। ତ ଆମର ଯେତେବେଳେ ରିଫ୍ଲେକ୍ସୋଲୋଜି ଟ୍ରେନିଂ ହୁଏ, ଆମକୁ ଓନ୍ଲି ପ୍ରେସର ପଏଣ୍ଟ ମସାଜ ଶିଖାଯାଏ। କେଉଁ ଜାଗାରେ ପଏଣ୍ଟସ୍ ଅଛି, କେଉଁ ଜାଗାରେ ଆମେ ପ୍ରେସର ଦେଇପାରିବା, କେଉଁ ଜାଗାରେ ଆମେ ପ୍ରେସର ରିଲିଜ୍ କରିପାରିବା, ସେତିକି ଜିନିଷ ହିଁ ଆମେ କରୁ। ବାକି ଫୁଟା ଜିନିଷ, ବେକ ମୋଡ଼ିବା, ଏସବୁ ଜିନିଷ ଆମର ବିଲକୁଲ ବି ହୁଏନି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କି କେଉଁଭଳି ଭାବେ ଅତି ସାବଧାନର ସହିତ କଷ୍ଟମରମାନଙ୍କୁ ସର୍ଭିସ୍ ଦିଆଯାଉଛି ଏବଂ ଯେଉଁମାନେ ଏଥିରେ ନିୟୋଜିତ ଅଛନ୍ତି, ସେମାନେ ସ୍ୱତନ୍ତ୍ର ତାଲିମ ପାଇଛନ୍ତି। ଏବଂ ହାଇଦ୍ରାବାଦ ଘଟଣା ପରେ ଲୋପାମୁଦ୍ରା ମ୍ୟାଡ଼ାମଙ୍କର ଗୋଟିଏ ରିଆକ୍ସନ୍ ହେଉଛି କି ବ୍ରେନ୍ ଉପରେ, ଯେ ମୁଣ୍ଡ ଉପରେ ୱାଶ୍ କରିବା ସମୟରେ ଅତି ହାଲକା ଭାବେ ମାଲିସ କରିବା ସହିତ ଅତି ସାବଧାନର ସହିତ ୱାଶ୍ କରାଇବା ପାଇଁ ଆମ ପିଲାଙ୍କୁ ରଖାଯାଇଛି ଏବଂ ସେମାନଙ୍କୁ ବହୁତ ସମୟରେ ଫେଜ୍ ବାଇ ଫେଜ୍ ଟ୍ରେନିଂ ବି ଦିଆଯାଉଛି। ତେବେ ନିହାତି ଭାବେ ଆମେ ସୂଚନା ଦେବାକୁ ଚାହିଁବୁ, ଯେଉଁମାନେ ବି ପାର୍ଲରକୁ ଯାଉଛନ୍ତି ହେଡ଼୍ ମସାଜ ନେବା ପାଇଁ, ହେଡ଼୍ ୱାଶ୍ କରିବା ପାଇଁ କି କୌଣସି ବି ଟ୍ରିଟମେଣ୍ଟ ନେବା ପାଇଁ, ସେମାନେ ସାବଧାନର ସହିତ ଟ୍ରିଟମେଣ୍ଟ ନେବାର ଆବଶ୍ୟକତା ଅଛି। ନହେଲେ ହାଇଦ୍ରାବାଦ ଘଟଣା ପରି ଆପଣ ପାର୍ଲର ଯାଇଥିବେ ସୁନ୍ଦର ହେବା ପାଇଁ, କିନ୍ତୁ ଆପଣ ହସ୍ପିଟାଲକୁ ଯାଇପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।
ଭୁବନେଶ୍ୱର ପାତ୍ରପଡ଼ାରୁ ଟ୍ରାଙ୍କୁଲାଇଜ୍ ହାତୀକୁ ଜଙ୍ଗଲରେ ଛାଡ଼ିବାକୁ ନେବାବେଳେ ପ୍ରବଳ ବିରୋଧ ଦେଖିବାକୁ ମିଳିଛି। ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ପଟିଆ ଜଙ୍ଗଲରେ ଏହି ହାତୀଟିକୁ ଛଡ଼ାଯାଇଥାନ୍ତା। ହେଲେ ବନ ବିଭାଗ ହାଇୱାରେ ନେବାବେଳେ ଅର୍ଜନପୁର ଗାଁ ଲୋକମାନେ ରାସ୍ତା ରୋକ କରି ପ୍ରବଳ ହଙ୍ଗାମା କରିଛନ୍ତି। ତେବେ ପ୍ରବଳ ବିରୋଧ କରିଥିବାର ଚିତ୍ର ଆସିଛି ସାମ୍ନାକୁ। ଗାଁ ଲୋକେ ନିଜ ଗାଁ ନିକଟ ଜଙ୍ଗଲରେ ଦନ୍ତାକୁ ଛାଡ଼ିବାକୁ ବନ କର୍ମଚାରୀଙ୍କୁ ବାରଣ କରିଥିଲେ। ଦୀର୍ଘ ସମୟ ଧରି ଗାଁ ଲୋକଙ୍କ ବିରୋଧ ପରେ ଟ୍ରାଙ୍କୁଲାଇଜ୍ ହାତୀକୁ ଧରି ଫେରିଆସିଛନ୍ତି ବନ କର୍ମଚାରୀ। ଗତକାଲି ବିଳମ୍ବିତ ରାତ୍ରିରେ ରାଜଧାନୀରେ ପ୍ରବେଶ କରିଥିଲା ଏହି ହାତୀ। ଧାନ ଖାଇବା ପାଇଁ ଚନ୍ଦକା ଜଙ୍ଗଲରୁ ପ୍ରଥମେ ଖୋର୍ଦ୍ଧା ଏବଂ ପରେ ଡେଲାଙ୍ଗ ଦେଇ ପିପିଲି ଯାଇଥିଲା ଭାରି ଏହି ଦନ୍ତା ହାତୀ। ପରେ ବିଳମ୍ବିତ ରାତ୍ରିରେ ଧଉଳି ଦେଇ ରାଜଧାନୀରେ ପ୍ରବେଶ କରିଥିଲା। ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା ହାତୀ। ପରେ ଏହା ସୁନ୍ଦରପଦା ଦେଇ ପାତ୍ରପଡ଼ାରେ ପହଞ୍ଚିଥିଲା। ଆଉ ସେଠାରେ ହାତୀକୁ କାବୁ କରିଥିଲା ବନ ବିଭାଗର ଟିମ୍। ରାଜଧାନୀରେ ହାତୀ ପ୍ରବେଶ କରିବା ପରେ ବନ ବିଭାଗ ଟିମ୍ ନାକେଦମ ହୋଇଥିଲା। ବନ ବିଭାଗ ଏବଂ ପୋଲିସ ହାତୀର ପିଛା କରୁଥିବାରୁ ହାତୀ ଦ୍ୱାରା କିଛି ବଡ଼ ଧରଣର ଧନଜୀବନ ହାନି ହୋଇନାହିଁ। ଭୁବନେଶ୍ୱର ପାତ୍ରପଡ଼ାରୁ ଟ୍ରାଙ୍କୁଲାଇଜ୍ ହାତୀକୁ ଜଙ୍ଗଲରେ ଛାଡ଼ିବାକୁ ନେବାବେଳେ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଖୋର୍ଦ୍ଧା ବନଖଣ୍ଡ ଅଧୀନସ୍ଥ ପଟିଆ ଜଙ୍ଗଲରେ ଏହି ଦନ୍ତା ହାତୀଟିକୁ ଛଡ଼ାଯାଇଥାନ୍ତା। ହେଲେ ବନ ବିଭାଗ ହାଇୱାରେ ନେବାବେଳେ ଅର୍ଜୁନପୁର ଗାଁ ଲୋକମାନେ ରାସ୍ତାରୋକ କରି ପ୍ରବଳ ବିରୋଧ କରିଥିବାର ଚିତ୍ର ଆସୁଛି ସାମ୍ନାକୁ। ଗାଁ ଲୋକ ନିଜ ଗାଁ ନିକଟ ଜଙ୍ଗଲରେ ଦନ୍ତାକୁ ଛାଡ଼ିବା ପାଇଁ ବନ କର୍ମଚାରୀଙ୍କୁ ବାରଣ କରିଥିଲେ। ଦୀର୍ଘ ସମୟ ଧରି ଗାଁ ଲୋକଙ୍କ ବିରୋଧର ଟ୍ରାଙ୍କୁଲାଇଜ୍ ହାତୀକୁ ଧରି ଫେରିଆସିଛନ୍ତି ବନ କର୍ମଚାରୀ। ଗତକାଲି ବିଳମ୍ବିତ ରାତ୍ରିରେ ରାଜଧାନୀରେ ପ୍ରବେଶ କରିଥିଲା ଏହି ହାତୀ। ଧାନ ଖାଇବା ପାଇଁ ଚନ୍ଦକା ଜଙ୍ଗଲରୁ ପ୍ରଥମେ ଖୋର୍ଦ୍ଧା, ପରେ ଡେଲାଙ୍ଗ ଦେଇ ପିପିଲି ପଳାଇଥିଲା ଦନ୍ତା ହାତୀ। ପରେ ବିଳମ୍ବିତ ରାତ୍ରିରେ ଧଉଳି ଦେଇ ରାଜଧାନୀରେ ପ୍ରବେଶ କରିଥିଲା ଦନ୍ତା। ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା ହାତୀ। ପରେ ଏହା ସୁନ୍ଦରପଦା ଦେଇ ପାତ୍ରପଡ଼ାରେ ପହଞ୍ଚିଥିଲା। ଆଉ ସେଠାରେ ହାତୀକୁ କାବୁ କରିଥିଲା ବନ ବିଭାଗର ଟିମ୍। ରାଜଧାନୀର ହାତୀ ପ୍ରବେଶ କରିବା ପରେ ବନ ବିଭାଗ ଟିମ୍ ନାକେଦମ ହୋଇଥିଲା। ରଜନୀକାନ୍ତ ମିଶ୍ର ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ରଜନୀକାନ୍ତ, ଯେଭଳି ଭାବରେ ଭୁବନେଶ୍ୱର ପାତ୍ରପଡ଼ାରୁ ଟ୍ରାଙ୍କୁଲାଇଜ ହାତୀକୁ ଜଙ୍ଗଲରେ ଛାଡ଼ିବାକୁ ନେବା ବେଳେ ଗ୍ରାମବାସୀମାନେ ବିରୋଧ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗ ମଧ୍ୟ ହାର ମାନିଛି ଗ୍ରାମବାସୀଙ୍କ ଆଗରେ, ବାଧ୍ୟ ହୋଇ ଜଙ୍ଗଲରେ ଛଡ଼ାଯାଇ ପାରିନାହିଁ ହାତୀକୁ। ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି? ହାତୀଟିକୁ କେଉଁଠି ରଖାଯିବ, କ'ଣ କହୁଛି ଏ ବାବଦରେ ବନ ବିଭାଗ?
ଦେଖନ୍ତୁ, ଯେତେବେଳେ ଟ୍ରାଙ୍କୁଲାଇଜର ହେଇକି ହାତୀ ଆସିଛି ଯେ ଆସିକି ପ୍ରଥମେ ପହଞ୍ଚିଲା ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ଅଞ୍ଚଳରେ। ଟାଙ୍ଗି ରେଞ୍ଜ ଅଞ୍ଚଳର ଯେଉଁ ରହିଥିଲା ଚାରା ରୋପଣ କେନ୍ଦ୍ର, ସେଠି ଚାରା ରୋପଣ କେନ୍ଦ୍ର ପାଖରେ ଗାଡିକୁ ରଖାଯାଇଥିଲା ଏବଂ ହାତୀ ଉପରେ ଯେହେତୁ ଟ୍ରାଙ୍କୁଲାଇଜର କରାଯାଇଥିଲା, ତା ଉପରେ ପାଣି ମଧ୍ୟ ସିଞ୍ଚନ କରାଯାଇଥିଲା। ତାପରେ ସେମାନେ ଚାନ୍ଦପୁର ଦେଇ ରାହିପୋଡା ଅଞ୍ଚଳ ଦେଇ ସେମାନେ ପଟିଆ ଜଙ୍ଗଲକୁ ଛାଡ଼ିବା ପାଇଁ ସେମାନେ ବ୍ୟବସ୍ଥା କରୁଥିଲେ। ରାହିପୋଡାଠୁ ବିରୋଧ ଚାଲିଥିଲା। ବିରୋଧ ଭିତରେ ରାହିପୋଡା ପରେ ପରେ ଅର୍ଜୁନପୁର ଗ୍ରାମବାସୀ ମାନେ, ଯେଉଁମାନେ ସହସ୍ର ଶହ ଶହ ଲୋକ ରାସ୍ତାରେ କାଠ ପକାଇ ଅବରୋଧ କରିଥିଲେ। ଅବରୋଧ କରିବା ପରେ ସେମାନେ ବନ ବିଭାଗକୁ ସମ୍ପୂର୍ଣ୍ଣ ଭାବେ ମନା କରିଥିଲେ ଯେ କୌଣସି କ୍ଷେତ୍ରରେ ଆମେ ହାତୀକୁ ଆମ ଏରିଆ ଅଞ୍ଚଳରେ ଆମେ ଛାଡ଼ିପାରିବୁ ନାହିଁ କି ଆପଣ ଛାଡ଼ିପାରିବେ ନାହିଁ। କିନ୍ତୁ ତାପରେ ହାତୀକୁ ବନ ବିଭାଗ ସେଠୁ ରିଟର୍ନ ନେଇ ଆସିଛି।
ନିହାତି ଭାବରେ ହାତୀକୁ ବର୍ତ୍ତମାନ ସମୟରେ ବନ ବିଭାଗ ସେଠୁ ଫେରାଇ ଆଣିଛି। ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯାଉଛି, ତାପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ରଜନୀକାନ୍ତ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରଜନୀକାନ୍ତ ମିଶ୍ର।